ବିପଦ କ୍ଷଣିକରେ ଜୀବନ। ରାସ୍ତା ମଝିରେ ବିରାଟ ଗର୍ତ୍ତ ସୃଷ୍ଟି, ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ। ସେହି ବାଟ ଦେଇ ସଭିଏଁ ଯାଆନ୍ତି, ରାସ୍ତା ମରାମତି ପାଇଁ କାହାର ଚିନ୍ତା ନାହିଁ। କେନ୍ଦୁଝର ଜିଲ୍ଲାରୁ ଆସିଛି ଏକ ଚିନ୍ତାଜନକ ଖବର। ରାସ୍ତା ମଝିରେ ସୃଷ୍ଟି ହୋଇଥିବା ବିରାଟ ଗର୍ତ୍ତ ଯୋଗୁଁ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଥିବା ଅଭିଯୋଗ ଆସିଛି। ସ୍ଥାନୀୟ ଲୋକେ ତୁରନ୍ତ ମରାମତି ଦାବି କରିଛନ୍ତି। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ତରୁଆ ପଞ୍ଚାୟତ ଅଧୀନ ଲୁଣୁହାର ଠାରୁ ଚଣ୍ଡାଳି ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଅବସ୍ଥା ଦିନକୁ ଦିନ ଦୟନୀୟ ହୋଇପଡ଼ିଛି। ବିଶେଷ କରି ଲୁଣୁହାର ନିକଟ ରାସ୍ତା ମଝିରେ ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ଏହି ଗର୍ତ୍ତ ଯୋଗୁଁ ପ୍ରତିଦିନ ଛୋଟବଡ଼ ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ରାତିରେ ତ ଏହି ସ୍ଥାନ ଆହୁରି ବିପଜ୍ଜନକ ହୋଇପଡ଼ିଛି। ଅଜଣା ଚାଳକମାନେ ଗର୍ତ୍ତଟି ଦେଖିପାରୁନଥିବାରୁ ହଠାତ୍ ଦୁର୍ଘଟଣାରେ ପଡୁଛନ୍ତି। ସେ ବାଟ ଦେଇ ପ୍ରତିଦିନ ଶତାଧିକ ଲୋକେ ଯାତାୟାତ କରୁଥିଲେ ମଧ୍ୟ ରାସ୍ତା ମରାମତି ପାଇଁ ପ୍ରଶାସନ କୌଣସି ବଡ଼ ପଦକ୍ଷେପ ନେଉନଥିବାରୁ ଅସନ୍ତୋଷ ବଢ଼ିଛି।
ଡବଲ ପାତ୍ର, ଘର ବେଲଦା। ଡେଲି ଆମେ ଯିବା ଆସିବା ଏପଟରେ, ଆଉ ଯିବା ଆସିବା ଡର ଲାଗୁଛି। ଏଇ ଖାଲଟା ପାଇଁ ବେଶୀ ଡର ଲାଗୁଛି। ରାତି 11:30 ହେଇଯାଉଛି ରାତିରେ, ଦିନରେ ବି ଆଦିକି ଏପଟେ ଯିବା ଆସିବା ପାଇଁ ଭାରି ଡର ଲାଗୁଛି। ତାପରେ ମୁଁ ସେଦିନ ରାତିରେ ଆସିଲା ବେଳେ ମୋ ଆଖି ଆଗରେ ଜଣଙ୍କର ଚକା ପଶିଗଲା। ତାଙ୍କୁ ମୁଁ ହେଉଛି ଯେଉଁ ସାଇକେଲ ମେଡ଼ିକାଲ ନେଲି, ନେଇକି ତାପରେ ତା ପରଦିନ ମୁଁ ବି ପଡ଼ିଥାନ୍ତି। ଜାଣି ହେଉନି, ସେଠି ଖାଲଟା ନା, ସେ କିଛି ଜାଣି ହେଉନି। ସେଥିପ୍ରତି ସରକାର ଦୃଷ୍ଟି ଦେବା କଥା, ସ୍ଥାନୀୟ ଲୋକ ବି ଆଦିକି ଟିକେ କହିବା କଥା ଏଦିକି।
ସ୍ଥାନୀୟ ଲୋକେ ଶୀଘ୍ର ଏହି ଗର୍ତ୍ତ ପୂରଣ କରି ରାସ୍ତା ମରାମତି କରିବାକୁ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ବଡ଼ ଦୁର୍ଘଟଣା ଘଟିପାରେ ବୋଲି ଆଶଙ୍କା କରାଯାଇଛି। ଆନନ୍ଦପୁରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।